Close till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. Hold me close till I get up. Time is barely on our side.
ମୋର୍ ଚ୍ୟାନେଲ୍ କବିତା ଭ୍ଲଗ୍‌କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଇଟା ଦେଖୁନ୍, ମୁଇଁ ଆମର୍ ପାସେ ବାରିଟେ ଅଛେ, ସେନେ ମୁଇଁ ବୁଲୁଛେଁ। ଆଉ କେତେ ମାନେ ହଳଦୀ ଗଛ ଲଗା ହେଇଛେ, ବହୁତ ସାରା ସାରୁ ଗଛ ଫେର୍ ଲଗା ହେଇଛେ। ଆଉ ହଳଦୀ ଗଛକେ ଦେଖିଲେ ମାନେ ଲୋଭ ଲାଗି ଯାଉଛେ ପୁରା। ମାନେ ଏନ୍ତା ଲାଗୁଛେ କି କେନ୍ତା କରି ଅଷ୍ଟମୀ, ମାନେ ପ୍ରଥମାଷ୍ଟମୀ ଆସ୍ବା ଆଉ ଆମେ ତାର୍ ହଳଦୀ ପତର୍ ଥି ପିଠା ବନେଇକିରି ଖାଏମୁ କହିକିରି। କିନ୍ତୁ ପ୍ରଥମାଷ୍ଟମୀ ତ ଆହୁରି ବହୁତ ଦିନ ଅଛେ, ଆଉ ଏଖେନ୍ ତ ନି ହଏ। ଆଉ ସେତେବେଲକେ ପତର୍ ଗୁରା ଏଖେନ୍ ଯେନ୍ତା କଞ୍ଚା ଅଛେ, ସେତେବେଲକେ ପତର୍ ଗୁରା ଅଧା ଶୁଖି ଯାଇଥିସିନ। ବହୁତ ବଢ଼ିଆ ଲାଗୁଛେ ବାରିଟା, ହଳଦୀ ଗଛ ଗୁରା ହେଇଯାଇଛେ ବହୁତ ସାରା। ଆଉ ମୁଇଁ ଏଖେନ୍ ଆପଣମାନକେ ଦେଖଉଥିଲି ଷ୍ଟାର୍ଟିଂନୁ ସେ ହଳଦୀ ଗଛ ଗୁରା। ତ ଚାଲୁନ୍, ଆଉ କାଣା କାଣା କରବି ଯେ ମୁଇଁ ଦେଖାବି, କାଣା କାଣା ନାସ୍ତା ପତର ବନାବି ଆଉ କାଣା ରୋଷେଇ କରବି ଯେ ଦେଖାବି। ଆଉ ମୋର୍ ଚ୍ୟାନେଲ୍ ଥି ଯେନ୍ ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ ଯେନ୍ତା ହେଲେ ଫିର୍ କରିଦେବେ। ଆଉ ସବସ୍କ୍ରାଇବ୍ ଯେନ୍ ମାନେ କରିଛନ୍, ବହୁତ ବହୁତ ଧନ୍ୟବାଦ। ଲାଇକ୍‌ଟେ ନି ଭୁଲବେ କରବାର୍ ଲାଗି, ଯେନ୍ତା ହେଲେ ଫିର୍ କରିଦେବେ। ତ ଚାଲୁନ୍ ଯିମା, ଦେଖମା ଆଉ କାଣା କାଣା ମୁଇଁ ବନଉଛେଁ। ଦେଖିଦଉନ୍ ଗଛ ସବୁ। ଇନେ ଚାଲୁନ୍, ମୁଇଁ ଦେଖାବି। ଆଜ୍ ଇଟା ଗ୍ରୀନ୍ ମଟର ଅଛେ, ମୁଇଁ ଭାଜିକିରି ଦେଖାବି।
ଆଉ ରୁଟି ସାଙ୍ଗେ ଗ୍ରୀନ୍ ମଟର ଭଜା ବହୁତ ବଢ଼ିଆ ଲାଗ୍ସି। ଏନେ ମୁଇଁ କ୍ୟାପ୍ସିକମ୍ ଫେର୍ ଛୋଟ ଛୋଟଟା କାଟିକିରି ରଖିଦେଇଛେଁ ଆଉ ପିଆଜ ରଖିଛେଁ କାଟିକିରି। ତ କ୍ୟାପ୍ସିକମ୍ ଆଉ ପିଆଜ ଆଉ ଗ୍ରୀନ୍ ମଟର ଚାଲନ୍ତୁ ଭାଜିବା ଟମାଟର ଗୋଟେ ଦେଇକିରି। ଆଉ ଏଇଟା ମୁଇଁ ତେଲ, ସୋରିଷ ତେଲ ଦେଇ ଦେଇଥିଲି, ଜିରା ଦେଇ ଦଉଛେଁ। ଆଉ ଏଖେନ୍ ସେ ପିଆଜକେ ଟିକେ ଭାଜିଦେମା। ଏନ୍ତା କରିକିରି ରୁଟି ସାଙ୍ଗେ ହଉ କି ଭାତ ସାଙ୍ଗେ ହଉ ଖାଇଲେ ବହୁତ ଟେଷ୍ଟି ଲାଗ୍ସି, ଭଲ୍ ଲାଗ୍ସି। ଆଉ ରୁଟି ସାଙ୍ଗେ ବେଶୀ ହିଁ ଭଲ୍ ଲାଗ୍ସି ଭାତ ଅପେକ୍ଷା। ପିଆଜଟା ଟିକେ ଭାଜି ହେଇଗଲେ ହେନୁ କ୍ୟାପ୍ସିକମ୍କେ ଦେଇଦେମା। କ୍ୟାପ୍ସିକମ୍ଟା ଦେଲେ ତାର୍ ସ୍ୱାଦଟା ବଢ଼ାସି ବହୁତ, ତାର୍ ବାସ୍ନାଟା ଫେର୍ ତାର୍ ସ୍ମେଲଟା ଫେର୍ ବହୁତ ବଢ଼ିଆ ଲାଗ୍ସି। ଆଉ ଏଖେନ୍ ଦେଖୁନ୍, ଏଇଟା ମୁଇଁ ଗ୍ରୀନ୍ ମଟର ଯେନ୍ଟା ଥିଲା ସେଟାକେ ପକେଇ ଦଉଛେଁ। ଏଖେନ୍ ସେଥି ନୁନ୍ ଟିକେ ଦେଇ ଦେଉଛେଁ, ଲୁଣ ଟିକେ ଦେଇ ଦେଇଛେଁ। ଆଉ ସେଟାକେ ଭାଜିଦେମା। ହଳଦୀ ଗୁଣ୍ଡ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ସେଥି ଫେର୍ ଦେଇଦେମା। ଆଉ ହେତ୍କି ନ ଦେମା, ଆଉ ମସଲା ଫସଲା କିଛି ନି ଲାଗେ, ଏତ୍କି ହିଁ ବହୁତ ଟେଷ୍ଟି ଲାଗ୍ସି ଭାଜି ହେଇଗଲା ପରେ। ଦେଖୁନ୍, ମୁଇଁ ହଳଦୀ ଗୁଣ୍ଡ ଆଉ ଖାଲି ମିର୍ଚା ଗୁଣ୍ଡ କହୁଥିଲି, ହେତ୍କି ହିଁ ଦେଇଦେଲି, ଆଉ କିଛି ନି ଦିଏ। ଏତ୍କି ହିଁ ବହୁତ ବଢ଼ିଆ ଲାଗ୍ସି ଗ୍ରୀନ୍ ମଟର ଭଜା, କ୍ୟାପ୍ସିକମ୍ ଆଉ ଖାଲି ଗୋଟେ ଟମାଟର ଚପ୍ କରିକିରି କାଟିକିରି ତାର ଉପରେ ପକେଇଦେଲେ ହେଇଗଲା। ଦେଖୁନ୍, ମୁଇଁ ଟମାଟରକେ କାଟିକିରି ପକେଇଦେଲି। ଟମାଟରଟା ଦେଲେ ତାର ଟେଷ୍ଟ ଆଉ ଟିକେ ବଢ଼େଇ ଦେସି, ଯେନ୍ତା କ୍ୟାପ୍ସିକମ୍ର ସ୍ମେଲଟା ବହୁତ ବଢ଼ିଆ ଲାଗ୍ସି ତାର ଇଏଟା। ଦେଖୁନ୍, ଭାଜି ହେଇଗଲାନ, ବଢ଼ିଆ ଦିଶୁଛେ ଏଖେନ୍। ଏଇଟା ଦେଖୁନ୍, ଆମର କ୍ୟାପ୍ସିକମ୍ ଆଉ ମଟରର ଭଜା ପିଆଜର ପୁରା ରେଡ଼ି ହେଇଗଲା। ଆଉ ତାର ସାଙ୍ଗେ ରୁଟି ହିଁ ଭଲ୍ ଲାଗ୍ସି। ମୁଇଁ ରୁଟି କରିକିରି ରଖିଦେଇଥିଲି ହେଇ ସାଙ୍ଗେ ସାଙ୍ଗେ ସିଆଡ଼େ, ତ ଏଇଟା ମୁଇଁ ବାଢ଼ି ଦେଇଛେଁ ଖାଇବାର୍ ଲାଗି ରୁଟି ଆଉ ସେ ମଟର ଭଜା। ତ ଆମର ରେଡ଼ି ହେଇଗଲା ସକାଳର ନାସ୍ତା, ରୁଟି ଆଉ ମଟର ଭଜା, ଗରମ ଗରମ ରୁଟି କି ମଟର ଭଜା। ଆଉ ଚାଲୁନ୍ ଦେଖେନ୍, ମୁଇଁ ଆଉ କାଣା ଦେଖାବି। ଭାଜି ଶାଗ ଅନା ହେଇଛେ। ଭାଜି ଶାଗ କହିଲେ ଯେନ୍ଟା କହେସନ୍ କୋଶଳା ଶାଗ, ସେଟା ଆନଲା ହେଇଛେ। ଆଉ ସେ କୋଶଳା ଶାଗ ଥିକା ଚାଲନ୍ତୁ ମୁଇଁ ଦେଖାବି କାଣା ବନାବି ଯେ। ଦେଖୁନ୍, ଏଇଟା ସେ କୋଶଳା ଶାଗ ଯେନ୍ କହୁଥିଲି ସେଟା ଅନା ହେଇଛେ, ଭାଜି ଶାଗ କହେସନ୍। ଆଉ ସେଟାକେ ଆମେ ବାଇଗଣ ଗୁଟେ କି ଯୁଡ଼େ ଆଉ ଯେନ୍ ବିତାଳୁ କହେସନ୍ ସେଟାକେ ଦେଇକିରି, ବୋଇତାଳୁ କହେସନ୍ ସେଟାକେ ଦେଇକିରି ଚାଲନ୍ତୁ ଏଟାକେ ପାନିଆ ପାନିଆ କରିକିରି ଖଡମା। ଏଥି ଆମେ କାଣା କର୍ମା, ବିରି ଆଉ ଚାଉଲ, ଅରୁଆ ଚାଉଲର ସେଟାକେ ଭାଜି ଦେଇଥିମା, ସେ ଗୁଣାକେ ଫେର୍ ପକାମା। ହେଇ ଆସିଲା ପରେ ଏଇଟା ଦେଖୁନ୍, ମୁଇଁ କାଟି ଦେଇଛେଁ ବାଇଗଣ ଆଉ ସେ ବିତାଳୁକେ। କଞ୍ଚା କଞ୍ଚା ବିତାଳୁ ଏ, ପାଚଲା ନୁହେଁ। ଆଉ କଞ୍ଚା ବିତାଳୁ ହିଁ ଭଲ୍ ଲାଗ୍ସି, ପାଚଲାଟା ବେଶୀ ଭଲ୍ ନି ଲାଗେ, ପାଚଲାଟା ତରକାରୀ କଲେ ଭଲ୍ ଲାଗ୍ସି। ଏନେ ମୁଇଁ କଢ଼େଇ ବସେଇ ଦେଇଛେଁ। ତାରପରେ ଏଇଟା ମୁଇଁ ଜିରା ଆଉ ସୋରିଷ ଟିକେ ପକେଇଦେଲି, ଶୁଖଲା ଲଙ୍କା କରିକିରି। ଏଖେନ୍ ସେଟା ହେଇଗଲେ ପିଆଜ ଟିକେ ପକେଇଦେମା। ଆଉ ଏଥି ମୁଇଁ ଲେସୁନଟା ପଛେ ଦେସି, ମାନେ ଆଗେ ନି ଦିଏ। ଲେସୁନଟା ଶାଗ୍ ହେଇଗଲା ପରେ, ମାନେ ଆଉ ଟିକେ ଉତରାବାକେ ଟିକେ 5 ମିନିଟ୍ ଥିସି, ଆଉ ତାର୍ ଉପରେ ଲେସୁନକେ ଛେଚିକିରି ପୁରା ଗୁଣା କରିକିରି ପକେଇଦେସି, ହେଲେ ତାର୍ ଟେଷ୍ଟଟା ଆଉ ଟିକେ ବଢ଼୍ସି। ଏଖେନ୍ ଦେଖୁନ୍, ସେ ପିଆଜ ଉପରେ ମୁଇଁ ପାନି ପକେଇଦେଲି। ଆପଣମାନେ କହିବେ କି ଏଇଟା କେନ୍ତା କଲା କହିକିରି। ଏନ୍ତା ପାନି ପକେଇଦେମା, ପାନିଟା ଫୁଟିଗଲା ପରେ ହେନୁ ଆମେ ଯେନ୍ ପରିବାଟା ଥିବା ସେଟାକେ ଦେଇଦେମା, ବାଇଗଣ, ବିତାଲୁ ହଉ କି ଡୁଡ଼କା ଯେନ୍ କହେସନ୍, ତଡ଼ା କହେସନ୍, ହେଲେ ସେଟା ମନେ ନିନ, ଖାଲି ବାଇଗଣ ଆଉ ସେ ବୋଇତାଳୁକେ ଦେଇଦେମା। ଏଖେନ୍ ଦେଖୁନ୍, ଏଇଟା ପାନିଟା ଫୁଟିଗଲାନ, ତ ଏଖେନ୍ ସେ ପରିବାକେ ପକେଇଦେମା। ପରିବାଟା ସିଝିଗଲା ପରେ ହେନୁ ଶାଗକେ ପକେଇଦେମା। ଦେଖୁନ୍, ଏଇଟା ଶାଗ ସିଝିଗଲା ପରିବାଟା। ଏଖେନ୍ ତାର୍ ଉପରେ ଆମେ ସେ ଶାଗଟା ଯେନ୍ କାଟିକିରି ରଖିଥିଲି ପୁରା ଚୁନ୍ ଚୁନ୍ କରିକିରି ସେଟାକେ ପକେଇଦେମା। ଏନ୍ତା କଲେ ଶାଗଟା ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତାଟା ମୋର୍ ଶାଶୁ ହିଁ ଖାଏସନ୍ ବେଶୀ, ମାନେ ବହୁତ ଭଲ୍ ପାଏସନ୍। ଆଉ ଆମର୍ ସମସ୍ତେ ଖାଏସନ୍ ଟିକେ ଟିକେ, ହେଲେ ମୋର୍ ଶାଶୁ ବେଶୀ ଭଲ୍ ପାଏସନ୍। ଆଉ ପିଆଜ ଥି ଖାଲି ଭାଜିଦେଲେ ତାପରେ ନି ଖାନ୍, କହେସନ୍ କି ଇଟା ଭଲ୍ ନି ଲାଗେ ପିଆଜ ଭଜାଟା କହିକିରି। ଛୁଆଗୁରା ଫିର୍ ଇଟା ଭଲ୍ ପାଏସନ୍। ଏଖେନ୍ ନୁନ୍ ମୁଇଁ ଦେଇଦେଲି, ନୁନ୍ ଟିକେ ଦେଇଦେଲେ ସିଝିଯିବା ଭଲସେ। ଏଟା ସିଝିଗଲାନ, ଶାଗ୍ ଫିର୍ ସିଝିଗଲାନ, ସେ ପରିବା ଫିର୍ ଯେନ୍ ଦେଇଥିଲି ସେଟା ଫିର୍ ସିଝିଗଲାନ। ତ ଏନ୍ତା ଘୁଟନା ବାଡ଼ି ଦେଖିଥିବେ ଆପଣ, ଡାଇଲ୍ ଘୁଟା ବାଡ଼ି କହେସନ୍, ଏଥି ଡାଇଲ୍ଟା ଘୁଟସନ୍। ତ ଏଥି ଆମେ ଏନ୍ତା ଘୁରି ଘୁରି ଦେମା, ଘାଣ୍ଟି ଦେମା, ହେଲେ ସେଟା ଫେର୍ ସବୁ ମିଲିଯିବା, ମିଶିଯିବା। ହେଲେ ମିଶିଗଲେ ମାନେ ବେଶୀ ଭଲ୍ ଲାଗ୍ସି, ନାହେଲେ ଗୋଟା ଗୋଟା ରହିଯିସି। ତ ସବୁକେ ଏନ୍ତା ମିଶେଇ ଦେମା ଏଥି ସିଝିଗଲା ପରେ। ତାରପରେ ଏନ୍ତା ଘୁଟି ସାରିଲା ପରେ ଘୋରା ଶାଗ୍ କହେସନ୍ ଅଧା ଲୋକ୍, ମାନେ ଏନ୍ତା ଘୁରି ଘୁରି କରି କରସନ୍ ଯେ ଘୋରା ଶାଗ୍ କହେସନ୍। ଆଉ ଏଇଟା ମୁଇଁ ସେ ଗୁଣାଟା ରଖିଥିଲି, ଚାଉଲ, ଅରୁଆ ଚାଉଲ ଆଉ ଯେନ୍ ବିରିକେ ଭାଜିକିରି ସେ ଗୁଣାକେ ପକେଇଦେମା। ଏଇଟା ପକେଇଲେ ତାର୍ ସ୍ୱାଦଟା ବହୁତ ବଢ଼େଇ ଦେସି ଆଉ ଭଲ୍ ବାସ୍ନା ହେସି ଫେର୍। ଦେଖୁନ୍, ମୁଇଁ ଯେନ୍ ଲେସୁନ୍କେ ରଖିଥିଲି ଛେଚିକିରି, ଏଖେନ୍ ହିଁ ପକେଇଦେବି ଲେସୁନ୍କେ। ଆଗେନୁ ଲେସୁନ୍ଟା ନି ଦେବେ, ଜଣେ ଜଣେ ଦେଇଦେସନ୍, ସେଟା ଫେର୍ ଗୁଟେ ଟେଷ୍ଟ ଲାଗ୍ସି। ଏଇଟା ଦେଖୁନ୍, ଆଜି ମୁଇଁ ଲେସୁନ୍ କେନ୍ତା ଛେଚିକିରି ରଖିଥିଲି, ସେଟାକେ ପକେଇଦେଲି। ତାରପରେ ଟିକେ ଲେସୁନ୍ଟା ହେଇଗଲା ପରେ, ଶାଗ୍ ଆଉ ଲେସୁନ୍, ତାରପରେ ଆମେ ଏଟାକେ ଉତରେଇ ଦେମା। ଗରମ ଗରମ ଖାଇଲେ ତ ପଖାଲ ହଉ କି ଭାତ ସାଙ୍ଗେ ବହୁତ ଟେଷ୍ଟ ଲାଗ୍ସି ଶାଗଟା, ମିଠା ମିଠା ଫେର୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ଯିଏ ମିର୍ଚା ଯଦି ଖାଉଥିବେ ତ କଞ୍ଚା ମିର୍ଚା ଦୁଇ ତିନିଟା କାଟିକିରି ପକେଇଦେବେ। ହେଲେ ମୁଇଁ କଞ୍ଚା ମିର୍ଚା ନି ଦେଇ, ବେଶୀ ରାଗ ହେଇଯିବା କହିକିରି। ଦେଖନ୍ତୁ, ମୋର୍ ଶାଗଟା ପୁରା ହେଇଗଲା ବଢ଼ିଆ ସେ। ଆଉ ଏଇଟା ଏଖେନ୍ ଚାଲୁନ୍, ମୁଇଁ ଫେରି ଆଉ ଗୋଟେ ଆଇଟମ୍ ଆପଣମାନକେ ଦେଖଉଛେଁ। ମୁଇଁ କାଣା କରିଛେଁ କି ଆଜକା ଏଇଟା ମୁଇଁ ପୁଟଲ୍ ଆଉ ଆଲୁ ତରକାରୀ କରବାର୍ ଥିଲା, ତ ପୁଟଲ୍ କମ୍ ଥିଲା, ସେଥିର୍ଲାଗି ମୁଇଁ ପକୋଡ଼ି, ବେସନର ପକୋଡ଼ି ଛାନିଦେଲି ଆଉ ପୁଟଲ୍ ଆଲୁ ପକୋଡ଼ିର ତରକାରୀ ବନାବି। ତ ଚାଲୁନ୍ ଦେଖନ୍ତୁ, ଏଇଟା ମୁଇଁ କଢ଼େଇ ବସେଇ ଦେଇକିରି ପିଆଜ ଭାଜି ଦଉଛେଁ। ଏଖେନ୍ ମସଲାକେ କଷିଦେମା ଏଥି ପକେଇକିରି। ଏ ତରକାରୀଟା ବି ବହୁତ ଟେଷ୍ଟି ହିଁ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ହେନ୍ତା ହିଁ ତ ପକୋଡ଼ି ତରକାରୀ କଲେ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଏଇଟା ଡିଫରେଣ୍ଟରେ କଲି, କହିଲି ହଁ ପୁଟଲ୍ କମ୍ ଅଛେ, ସେଥିର୍ଲାଗି ପୁଟଲ୍କେ ଛାନିଦେଲି। ତାରପରେ ଛାନି ସାରିଲା ପରେ ହେନୁ କହିଲି ନି ବେସନ ଟିକେ ଗୋଳେଇକିରି ଛାନି ଦେସି ଆଉ ପକୋଡ଼ି ବାଗିର୍, ତାରପରେ ହେନୁ ତରକାରୀ କର୍ମା କହିକିରି। ଆଉ ଏଇଟା ଦେଖୁନ୍, ମୁଇଁ ମସଲାକେ କଷିଦେଲିନ, ସେଥି ଟମାଟର ଫିର୍ ପକେଇଦେଲିନ, ପିଆଜ ଲେସୁନ ଅଦା ବାଟିକିରି ଦେଇଛେଁ, ଜିରା ଟିକେ ଆଉ ସେଥି ଲଙ୍କା ଗୁଣା, ମିର୍ଚା ଗୁଣା ଏନ୍ତା କରିକିରି ଦେଇ ଦେଇଛେଁ। ମସଲାଟା ଭଲସେ କଷି ହେଇଗଲା ପରେ ହେନୁ ଆମେ ଏଥିକା ପାନି ଟିକେ ଦେଇଦେମା। ମସଲାର କଞ୍ଚା କଞ୍ଚା ସ୍ମେଲଟା ଯିବା ଭାରି ପାନି ଦେଇଦେଲେ ଭାଜିଦେମା ଆଉ ଟିକେ ଭଲସେ। ଏଇଟା କରି ପାଉଡ଼ର ଟିକେ ପକେଇଦେଲି।
No, I don't wanna waste what's left. And on we'll go, through the wastelands, through the highways.
ଦେଖୁନ୍, ମସଲାଟା ଭାଜି ହେଇଗଲାନ ଭଲସେ। ଏଖେନ୍ ଏଥି ଆମେ ପୁଟଲକେ ପକେଇଦେମା ଆଉ ଆଲୁକେ ଫିର୍ ଯେନ୍ ରଖିଥିଲି ସେଟାକେ ପକେଇଦେମା।
Through the wastelands, through the highways, and
କମ୍ ଆଲୁ ଦେଇଥିଲି, ବେଶୀ ଆଲୁ ନି ଦେଇ। ବେଶୀ ଆଲୁ ଦେଲେ ପସନ୍ଦ ନି କରନ୍, ପୁରା ଆଲୁ ସରସର ଯେନ୍ ହେଇଥିସି ପସନ୍ଦ ନି କରନ୍। ହେଲେ କମ୍ ଆଲୁ ମୁଇଁ ଦେଇକିରି କରସି। ଏନ୍ତା କଷାଟା ଫେର୍ ଖାଇଲେ ବହୁତ ବଢ଼ିଆ ଲାଗ୍ସି ରୁଟି ଥି। ଆଉ ଏଇଟା ଦେଖୁନ୍, ମୁଇଁ କଷିଦେଲିନ। କଷବାର୍ ପରେ ଗରମ ପାନି ଥିଲା, ସେଟାକେ ପକେଇଦେଲି। ଆଉ ସେତିକା ଏଖେନ୍ ଫୁଟି ଯିବାର ପରେ ଯାଇକିରି ହେନୁ ଆମେ ପକୁଡ଼ିକେ, ଟିକେ ପାନି ଥିବା, ପକୁଡ଼ିକେ ପକାମା, ଫୁଟବା। ଏଇଟା ନୁନ୍ ଦେଇଦେଲି ତାର ସ୍ୱାଦ ଅନୁସାରେ। ଦେଖୁନ୍, ମୁଇଁ ଫୁଟି ସାରିଲା ପରେ ପକୁଡ଼ିକେ ପକେଇଦେଲି। ପକାବାରଟା ନି ଦେଖେଇ, ଆଉ ପକେଇ ସାରିଲା ପରେ ମୁଇଁ ଦେଖାଲି। ଦେଖୁନ୍, ମୋର୍ ତରକାରୀ ଫେର୍ ରେଡ଼ି ହେଇଗଲାନ ବହୁତ। ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଯେନ୍ତା ହେଲେ ଫେର୍ କରିଦେବେ। ରହୁଛେଁ, ବାଏ ବାଏ। ଫେର୍ ଆଉ ଥରେ ଆଉ ଗୋଟେ ଭ୍ଲଗ୍କେ ଦେଖା ହେମା।